ପାର୍ଟ 19।
ଜୟ ଜଗନ୍ନାଥ। ହୋଲି ପାଇଁ ଟିକେ ବାହାରେ ମ୍ୟୁଜିକ୍ ବାଜୁଛି, ଦେଖିପାରୁଥିବ। ଟିକେ ସ୍ଲାଇଡ୍ ଆଡ଼ଜଷ୍ଟ କରିବ, ଲାଷ୍ଟ ତକ ଦେଖ, ଇମ୍ପୋର୍ଟାଣ୍ଟ ଆଉ ଇଜି ଟ୍ରିକ୍ ମାନେ ଶିଖିକି ଯାଅ। Like and share. 64 ନମ୍ବରକୁ ଧ୍ୟାନ ସେ ଦେଖ। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣନଫଳ 384। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 24, ଅନ୍ୟ ସଂଖ୍ୟାଟି କେତେ? ଗେସ୍ କର, ନିଜ କପିରେ ଲେଖ। 64 ଦେଖ କେମିତି ଲେଖିବା କଥା କ୍ୱେଶ୍ଚନ୍। ଆକ୍ଚୁଆଲି ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ, ତ ତୁମେ ଫଟ ସେ ଫର୍ମୁଲା ଲେଖିବ। LCM into HCF equal to product of two number. Product of two number, କେଉଁ ଦୁଇଟା ନମ୍ବର? ଯେଉଁ ଦୁଇଟା ନମ୍ବରର LCM ଆଉ HCF ଆମେ ବାହାର କରୁଛନ୍ତି। ଏଇଟା ହେଲା ଫର୍ମୁଲା। ଓକେ, ଓଡ଼ିଆରେ ଲେଖିବ ହେଲେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଯେଉଁ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା ବି ନେଇପାରିବ। ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ, ଯଦି ଗୋଟିଏ ଅନ୍ୟ କୌଣସି ଦୁଇଟା। ତ ଏଇ କ୍ୱେଶ୍ଚନ୍ ଦେଖ, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ। ତ କ'ଣ ଦେଇଛି? ଗୋଟିଏ ସଂଖ୍ୟା ଦେଇଛି। ତ ମୁଁ କ'ଣ କରିବ ଦେଖ, ଗୋଟିଏ ମାନେ ୱାନ୍ ନମ୍ବର ଆଉ ଗୋଟେ କ'ଣ ହେବ? ଅନ୍ୟ ସଂଖ୍ୟା ବି। ତ ଯଦି ଗୋଟିଏ ଲାଗି ବାହାର କରୁଛ, ଏଇ ଗୋଟିଏଟାକୁ ଖାପିଦେବ। ଆରଟା ଯେହେତୁ ଇଣ୍ଟୁ ଅଛି, ଆର ପଟେ ହେଲେ କ'ଣ ହେବ? ଦେଖ, ଆମକୁ ଦରକାର କ'ଣ? ଅନ୍ୟ ସଂଖ୍ୟାଟି। ତ ଅନ୍ୟକୁ ଖାପ। ତ ଅନ୍ୟ ସଂଖ୍ୟା ଦେଖ, ତାର ଇଂଲିଶରେ ବତେଇବି। ଏଇ ଟ୍ରିକ୍ଟା ଶିଖ, ସବୁବେଳେ କାମ ଦେବ। ଅନ୍ୟ ସଂଖ୍ୟା କହୁଛି ତ ଅନ୍ୟ ସଂଖ୍ୟା ଏମିତି ବନ୍ଦ କରିବ। ବ୍ରାକେଟ୍ କହିଲେ ଇଣ୍ଟୁ, ଗୁଣଫଳ। ଓକେ, ତ ଏଇ ଗୋଟିଏଟା ଏଇ ତଳକୁ ପଳେଇ ଆସିବ। କ'ଣ ହେଇଯିବ? ଲସାଗୁ ଗୁଣନ ଗସାଗୁ। ଏପଟେ ଯେହେତୁ ଇଣ୍ଟୁ ଅଛି, ଆର ପଟେ ଗଲେ ବାଇ ହେବ, ଗୋଟିଏ ସଂଖ୍ୟା। ଇଂଲିଶରେ ଦେଖ ସେଇଭଳିଆ, ଯଦି ଏଇଟା ୱାନ୍ ନମ୍ବର ନିଅ, ଆରଟା କ'ଣ ହେବ? ଅଦର ନମ୍ବର। ତ ଅଦର, ଅନ୍ୟ କହିଲେ ଅଦର। ଅଦର ନମ୍ବର ପାଇଁ ଫର୍ମୁଲା କ'ଣ ହେଇଯିବ? LCM into HCF by one number. ନମ୍ବରକୁ ଏଇଭଳିଆ ବି ଲେଖାଯାଏ, numbers. So according to 64 number question ଲଗେଇବ। ଅଦର ନମ୍ବର ବାହାର କରିବା ଲାଗି କହିଛି, ଅନ୍ୟ ସଂଖ୍ୟାଟି। ତ ଡାଇରେକ୍ଟ ଏଠି ମୁଁ ଲେଖିଲି। ଓକେ, ଅନ୍ୟ ସଂଖ୍ୟାଟି ପାଇଁ ଲସାଗୁ ଗୁଣନ ଗସାଗୁ, ଯେଉଁଟାକି ଅଲରେଡ଼ି ଦେଇଦେଇଛି। ଲସା ଗୁଣନ ଗସାଗୁର ଗୁଣଫଳ କେତେ ଦେଇଛି? ଗୁଣଫଳ ପ୍ରଡ଼କ୍ଟ 384। ଓକେ, ଲସାଗୁ ଗୁଣନ ଗସାଗୁ ଗୁଣଫଳ, ଗୋଟିଏ ସଂଖ୍ୟା 24, ୱାନ୍ ନମ୍ବର। ତ ଏଇଟା ବାଇ କରିବା ଲାଗି କହିଛି, ତ ବାଇ କରିଦେବ। ଦେଖ, 24 କେ 24, ଏଇଟା ବଞ୍ଚିଲା କେତେ? 24 ଗଲେ 144। ତ 24 ଇଣ୍ଟୁ 6 କର। 24କୁ ପଣିକିଆ ନ ଜାଣିଲେ ବି ଗୁଣନ କରିବ। 24 ଇଣ୍ଟୁ 2, 3, 4 ସବୁ କରିଦେବ। ଲାଷ୍ଟକୁ 24 ଇଣ୍ଟୁ 6, 6 ଚଉ 24, 4 ରଖି 2, 6 2 ଗୁଣେ 12, 2 14, 144 ଆସିଗଲା। 24 ଛକ। ତ ଯେଉଁମାନଙ୍କୁ ଡାଉଟ୍ ଲାଗୁଛି, 24 ଇଣ୍ଟୁ 16 କରିଦେବ ଅପସନ୍ ଦେଖିକରି। ଓକେ, କେତେ ହେଉଛି ଦେଖ, 6 ଚଉ 24, 4 ରଖି 2, 6 ଦୁଗୁଣେ 12, 2 14, 24 କେ 24, ଗୋଟେ ଛାଡ଼ିକିରି 4 8 3, 384 ବାହାରିଲା। ତ ଉତ୍ତର ହେଲା 16। ତ ୱାନ୍ ନମ୍ବର ଅନ୍ୟ ସଂଖ୍ୟାଟି ଯଦି ଦେଇଛି, ୱାନ୍ ନମ୍ବର ଦେଇକି ଦେଖ, ଅନ୍ୟ ସଂଖ୍ୟାଟି କେତେ? 16, ଯେଉଁଟାକି ବାହାରିଲା ଆମର ଅପସନ୍ କେତେରେ ଅଛି? 64ର 4 ଅପସନ୍ରେ ଆଭେଲେବୁଲ୍ ଅଛି। ଆମେ ଯେଉଁଟାକୁ ଡି ଅପସନ୍ ବୋଲି ବି ଧରିବା। OMR ସିଟ୍ରେ ଫିଲ୍ଅପ୍ କରିବାର ଅଛି। ଏଇ ବିଷୟର ଏଇ ଫର୍ମୁଲା ସବୁତିକ ଇମ୍ପୋର୍ଟାଣ୍ଟ। ଲସାଗୁ ଦେଇଥିବ, ଗସାଗୁ, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର, ଫର୍ମୁଲାକୁ ବୁଝ। ଡାଉଟ୍ ଅଛି ବୋଲେ ପଚାର। ଆଶା କରୁଛି ଲସାଗୁ ଆଉ ଗସାଗୁ, ଓକେ, LCM and HCFର ଡିଟେଲ୍ ବୁଝି ଦେଇଥିବ। ଏଇଟା ରହିଲା ମେନ୍ ଫର୍ମୁଲା। ଏଠୁ ବହୁତ ଥର କ୍ୱେଶ୍ଚନ୍ ଆସିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍, ଆଗରୁ ଆସିଥିବା ପ୍ରଶ୍ନ ଉତ୍ତର ମାନେ ଦେଖ, ଜାଣିପାରିବ। ବେଳେବେଳେ ଡାଇରେକ୍ଟ ଲସାଗୁ ବାହାର କର ବି କ୍ୱେଶ୍ଚନ୍ ଆସୁଛି, ବେଳେବେଳେ ଗସାଗୁ ଆଉ ଏଇ ଫର୍ମୁଲା। ଏଇ ତିନି ପ୍ରକାରର ଗୋଟେ କ୍ୱେଶ୍ଚନ୍ ପାଇବାର ବହୁତ ପ୍ରୋବାବିଲିଟି ଅଛି। ସୋ ମେକ୍ ସିଓର, ଯେଉଁମାନେ ଫର୍ମୁଲା ଡିଟେଲ୍ ବୁଝିଲେ, ଭିଡ଼ିଓ ଲାଇକ୍ କରି।
ସାଙ୍ଗ ସହ ସେୟାର କର। ଆଉ ଯେଉଁମାନେ ବୁଝିନ, ଇଟା ନେକ୍ସଟ ପାର୍ଟଟା ଦରକାର ଆଉ ଡିଟେଲ୍ ଭିଡ଼ିଓ ବୋଲି କମେଣ୍ଟ ବକ୍ସରେ ଲେଖିପାରିବ। ଲସାଗୁ ଗସାଗୁର ଆଉ ଟିକେ ଟ୍ରିକ୍ ଦରକାର, ଯାହାର ଡାଉଟ୍ ଅଛି, ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ପାର୍ଟମାନଙ୍କୁ ବି ଦେଖ ଆଉ ଶିଖ। ଚ୍ୟାନେଲ୍ରେ ସବୁ ଆଭେଲେବୁଲ୍ ଅଛି। ଓକେ, ଯାଇକି ଦେଖ ଆଉ ଶିଖ।
Jai Jagannath. Wishing you a happy and safe Holi. Learn regularly.